ପଡ଼ିଛି। 2 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ଥିବା ବେଳେ 5 ଜଣ ଆହତ ହୋଇଛନ୍ତି। ତେବେ ମୃତକ ବ୍ୟକ୍ତିଙ୍କର ପରିଚୟ ମିଳିପାରି ନାହିଁ। ବରଗଡ଼ ନିକଟ ରୁହୁନିଆ ଗାଁରୁ ବିଜେପୁର ଚମାରପଡ଼ାକୁ ଭୋଜି ଖାଇବାକୁ ଆସିଥିବା ପୋଲିସର ସୂଚନା ଏବଂ ଏନେଇ ତଦନ୍ତ ଅଧିକ ଜାରି ରହିଛି। କେଉଁ ପରିସ୍ଥିତିରେ ବ୍ରିଜ ଉପରୁ ଅଟୋ ଖସି ପଡ଼ିଲା ତା ନେଇ ତଦନ୍ତ ବର୍ତ୍ତମାନ ପୋଲିସ କରୁଛି। କିନ୍ତୁ ବିଳମ୍ବିତ ରାତିରେ ଏହି ଦୁର୍ଘଟଣାର ଖବର ଆସୁଛି ବରଗଡ଼ରେ। ବରଗଡ଼ ନିକଟ ରୁହୁନିଆ ଗାଁରୁ ଯେତେବେଳେ ବିଜେପୁର ଚମାରପଡ଼ାକୁ ଭୋଜି ଖାଇବାକୁ ଆସିଥିଲେ ସମସ୍ତେ ଏବଂ ବିଜେପୁର ଥାନା ସର୍ଣ୍ଣାପାଲି ବ୍ରିଜ ଉପରୁ ଅଟୋ ଖସି ପଡ଼ିଛି ତଳେ। 2 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି, 5 ଜଣ ଆହତ ହୋଇଛନ୍ତି। ମୃତକ ବ୍ୟକ୍ତିଙ୍କର ଏଯାଏ ପରିଚୟ ମିଳିନାହିଁ ଏବଂ ପୋଲିସ ପୁରା ଘଟଣା ନେଇ ଅଧିକ ତଦନ୍ତ ଜାରି ରଖିଛି। ବରଗଡ଼ରେ ବିବାହ ଭୋଜି ଖାଇ ଫେରିଲା ବେଳେ ବିଳମ୍ବିତ ରାତିରେ ଏହି ଦୁର୍ଘଟଣାର ଖବର। ବରଗଡ଼ରୁ ବିଜେପୁର ଥାନା ସର୍ଣ୍ଣାପାଲି ବ୍ରିଜ ଉପରୁ ଅଟୋ ଖସି ତଳେ ପଡ଼ିଲା, 2 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି, 5 ଜଣ ଆହତ ହୋଇଛନ୍ତି, ଯେଉଁମାନଙ୍କୁ କି ଅଧିକ ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମୃତକ ବ୍ୟକ୍ତିଙ୍କର ପରିଚୟ ମିଳିନାହିଁ। ଏନେଇକି ଅଧିକ ଆଲୋଚନା କରିବା, ବରଗଡ଼ ପ୍ରତିନିଧି ରଞ୍ଜନ ଦେବତା ଅଛନ୍ତି ଆମ ସହିତ ଫୋନ ଲାଇନରେ। ରଞ୍ଜନ, କେମିତି ପରିସ୍ଥିତିରେ ଏହି ଦୁର୍ଘଟଣାଟି ଘଟିଲା? ମୃତକଙ୍କ ପରିଚୟ ନେଇ କିଛି ବି ସ୍ପଷ୍ଟ କଲାଣି କି ପୋଲିସ?
ଦେଖନ୍ତୁ ବନ୍ଦିତା, ବରଗଡ଼ ଜିଲ୍ଲାର ବିଜେପୁର ଅଞ୍ଚଳରେ ଆଜି ଏକ ଦୁଃଖଦ ଘଟଣା ଘଟିଛି। ବିବାହ ଭୋଜି ଖାଇ ଘରକୁ ଫେରିଲା ବେଳେ ଦୁର୍ଘଟଣା ଘଟିଛି ଏବଂ ବିଜେପୁର ନିକଟସ୍ଥ ସ୍ୱର୍ଣ୍ଣାପାଲି ବ୍ରିଜ ଉପରୁ ଅଟୋଟି ତଳେ ଖସି ପଡି ଦୁର୍ଘଟଣାଗ୍ରସ୍ତ ଘଟିଛି ଏବଂ 2 ଜଣଙ୍କ ଜୀବନ ଯାଇଥିବା ପୋଲିସ ସୂଚନା ଦେଇଛି ଏବଂ ଅନ୍ୟ 5 ଜଣ ଗୁରୁତର ଆହତ ହୋଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ସେମାନଙ୍କୁ ଖେଦାପାଲି ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ପଠାଯାଇଥିବା ସୂଚନା ମିଳିଛି। ତେବେ ଯୋଉ ଦୁର୍ଘଟଣାରେ ଯେଉଁମାନଙ୍କ ପ୍ରାଣ ଯାଇଛି ସେମାନଙ୍କର ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ। ଘଟଣାସ୍ଥଳରେ ବିଜେପୁର ପୋଲିସ ପହଞ୍ଚି ତନାଘନା ଚଳାଇଛି ଏବଂ ଯେଉଁମାନେ ମରିଛନ୍ତି ତାଙ୍କର ପରିଚୟ ପାଇବା ପାଇଁ ପୋଲିସ ତଦନ୍ତ କରୁଛି, ଆଉ କିଛି ସମୟ ପରେ ଜଣାପଡ଼ିଲେ କହିଛି। ତେବେ ବରଗଡ଼ ନିକଟସ୍ଥ ରୋହୁନିଆ ଗାଁର ପାଖାପାଖି 7 ଜଣ ଲୋକେ ଅଟୋରେ ବସି ବିଜେପୁର ଚମାରପଡ଼ାର ଏକ ବିବାହ ଘରକୁ ଭୋଜି ଖାଇବାକୁ ଯାଇଥିବା ପୋଲିସ କହିଛି ଏବଂ ବିବାହ ଘରୁ ଭୋଜି ଖାଇଲା ପରେ ବିଳମ୍ବିତ ରାତିରେ ସେମାନେ ବରଗଡ଼ ଫେରୁଥିବା ବେଳେ ସ୍ୱର୍ଣ୍ଣାପାଲି ବ୍ରିଜ ଉପରୁ ଭାରସାମ୍ୟ ହରାଇ ଅଟୋଟି ତଳେ ପଡ଼ିଥିବା ପୋଲିସ ଅନୁମାନ କରୁଛି ଏବଂ ଘଟଣାସ୍ଥଳରେ ସମସ୍ତ ଆହତଙ୍କୁ ଉଦ୍ଧାର କଲା ପରେ ସମସ୍ତଙ୍କୁ ଚିକିତ୍ସା ପାଇଁ ପଠାଇଥିଲେ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 2 ଜଣଙ୍କ ଜୀବନ ଚାଲିଯାଇଥିବା ପୋଲିସ କହିଛି। ତେବେ ଅଧିକ ତଦନ୍ତ ପୋଲିସ କରୁଛି ଏବଂ ମୃତକଙ୍କ ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ। ପୋଲିସ ତଦନ୍ତ ଜାରି ରଖିଛି।
ଆଚ୍ଛା ରଞ୍ଜନ, ଯେଉଁ 5 ଜଣ ବର୍ତ୍ତମାନ ଆହତ ଅବସ୍ଥାରେ ଚିକିତ୍ସାଧୀନ ଅଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ନେଇ କିଛି କହୁଛନ୍ତି କି ଡାକ୍ତର?
ଦେଖନ୍ତୁ, ପୋଲିସ ଯାହା ଆମକୁ ସୂଚନା ଦଉଥିଲେ, ଯୋଉ 5 ଜଣ ସେମାନଙ୍କର ସ୍ୱାସ୍ଥ୍ୟ ସେମିତି ଗୁରୁତ୍ୱ ମାନେ ସୁସ୍ଥ ଥିବା ଜଣାପଡ଼ିଥିବା ପୋଲିସ କହୁଛି। ତଥାପି ପୋଲିସ ବିଭିନ୍ନ ଦିଗ ଉପରେ ଛାନଭିନ କରୁଛି ଏବଂ କିଭଳି ପରିସ୍ଥିତିରେ ଏଭଳି ଅଘଟଣ ଘଟିଲା, ଏଥିପାଇଁ ଦାୟୀ କିଏ, ପୋଲିସ ତାକୁ ମଧ୍ୟ ନେଇ ଖୋଲତାଡ଼ ଆରମ୍ଭ କରିଛି ଏବଂ ଆଉ କିଛି ସମୟ ଗଲା ପରେ ପୋଲିସ ମୃତକଙ୍କ ପରିଚୟ ମିଳିଯିବ ବୋଲି ସୂଚନା ଦେଇଛି। ବନ୍ଦିତା।
ବିଲକୁଲ, ପରିଚୟ ମିଳିଲା ପରେ ସେମାନଙ୍କର ପରିବାର ବର୍ଗଙ୍କୁ ମଧ୍ୟ ଯୋଗାଯୋଗ କରାଯିବ ଏବଂ ପୁରା ଘଟଣାର ବର୍ତ୍ତମାନ ତଦନ୍ତ କରୁଛି ପୋଲିସ, କେଉଁ ପରିସ୍ଥିତିରେ ଏହି ଦୁର୍ଘଟଣା ଘଟିଲା। ଧନ୍ୟବାଦ ରଞ୍ଜନ ସବିଶେଷ ଆଲୋଚନା ପାଇଁ।